ଦେଖନ୍ତୁ, ଆଜି ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ଯେତେବେଳେ ମୋତେ କାଲି ଅଶ୍ୱିନୀ ଫୋନ୍ କରି କହିଲା, "ଟୁଟୁ ଭାଇ, କାଲି 7:30 ବେଳେ ଆସିବେ ସକାଳେ କେଶରୀ ହଲ୍ରେ, ମୁଁ ଟ୍ରେଲରଟା ରିଲିଜ୍ କରୁଛି।" ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି, ସକାଳେ 7:30 କିଏ ଆସିବ? କାହିଁକିନା ଏଇ 2-3 ଦିନ ଥଣ୍ଡା ପଡ଼ିଛି, ମୁଁ କିଏ ଆସିବ? ବଟ୍ ଯେତେବେଳେ ମୁଁ ଆସିଲି, ଦେଖିଲି, ଆଶ୍ଚର୍ଯ୍ୟ ହେଲି, କଟକରୁ ଆର୍ଟିଷ୍ଟ ବି ଆସିଛନ୍ତି, ଅଲ୍ ଟେକ୍ନିସିଆନ୍ ଏଇଠି ଅଛନ୍ତି। ତେଣୁ ମୋତେ ଭଲ ଲାଗିଲା। ଟ୍ରେଲର ଦେଖିଲି, ଆଜିକା ଟ୍ରେଣ୍ଡର ଟ୍ରେଲର। ଦେଖନ୍ତୁ, ମୋତେ ପ୍ରଡ୍ୟୁସର କହୁଥିଲେ, ତାଙ୍କ ଘରକୁ ଗୋଟେ ଡେଲିଭରି ଆସିଥିଲା ଖାଇବା ନେଇକି। ତାଠୁ ଷ୍ଟୋରି ଶୁଣିକି, ତା ନିଜ କାହାଣୀ ଶୁଣିକି ମାନେ ପ୍ରଡ୍ୟୁସର ଏତେ ଇମ୍ପ୍ରେସ୍ ହେଇଗଲେ, ସେ ଅଶ୍ୱିନୀ ଡାକିକି ଷ୍ଟୋରିଟା କହିଲେ। ଆମେ ଡିସାଇଡ଼୍ କଲେ ଆମେ ଫିଲ୍ମ କରିବେ। ଫିଲ୍ମ ନାଁ ଦେଲେ ଡେଲିଭରି ବୟ। ଆଚ୍ଛା, ଆପଣ ଜାଣିଥିବେ, ଆଜିକା ଦିନରେ ପ୍ରଡ୍ୟୁସର ପଇସା ଖର୍ଚ୍ଚ କଲେ ପଇସା ପାଇବ କେଉଁଠୁ? ଏବେ ହେଇଗଲାଣି ପ୍ୟାନ୍ ଇଣ୍ଡିଆ। ଆମକୁ ଆଉ ଡବିଂ ମାନେ ସବୁ ଭାଷାରେ କରିବା ଦରକାର ନାହିଁ। ଗୋଟିଏ ଭାଷାରେ କରିକି ଡବିଂ କରିକି ଅଲ୍ ଓଭର୍ ଇଣ୍ଡିଆ ଚଲେଇ ପାରିବେ। ବଟ୍ ଡେଲିଭରି ଗୋଟେ ଏମିତିଆ କଣ୍ଟେଣ୍ଟ, ଅଲ୍ ଓଭର୍ ୱାର୍ଲଡ଼ରେ ଆପଣ ଫିଲ୍ କରିବେ ଏଇଟା ଆମ କାହାଣୀ। କାରଣ ଆଜିକା ଦିନରେ ଡେଲିଭରି ବୟ ଆମର ଜୀବନ ସହିତ ବହୁତ ଘନିଷ୍ଠ ସମ୍ପର୍କ ଅଛି। କାହିଁକିନା ଆମ ମିସେସ୍ଙ୍କ ଦେହ ଖରାପ ହେଲେ ଆମେ ସାଙ୍ଗେ ଫୋନ୍ କରିକି ଖାଇବା ମଗେଇ ଦେଉଛୁ। ଆଉ ବହୁତ ଇଜି ହେଇଗଲାଣି ଆଜିକାଲି, ବହୁତ କମ୍ ସମୟରେ ପହଞ୍ଚି ଯାଉଛି। ତେଣୁ ଆଜିକାଲି ୟଙ୍ଗ ଜେନେରେସନ୍ ସେମାନେ ଆଡ଼ିକ୍ଟେଡ଼ ହେଇଗଲେଣି ଡେଲିଭରି ବୟ ମାଧ୍ୟମରେ ଖାଇବା ପାଇଁ। ତେଣୁ ଏଇଟା ସବୁଦିନ କାହାଣୀ ଏଇଟା। ତେଣୁ ଏ କାହାଣୀ ସିଓର ସକ୍ସେସ୍ ହେବ। ଆଉ ମୋତେ ଖୁସି ଲାଗିଲା, ଭଲ ଆର୍ଟିଷ୍ଟ ନେଇଛି। ଶୈଳେନ୍ଦ୍ର ଭଲ ପରଫର୍ମର, ବୁଦ୍ଧାଦିତ୍ୟ ଏବଂ ଆମର ସୁରମୟୀ ବଢ଼ିଆ ରୋଲ୍ ପାଇଛନ୍ତି। ଏବଂ ସବୁଠୁ ଖୁସି ଲାଗିଲା, ଏ ଫିଲ୍ମ ଜରିଆରେ ନୂଆ ପ୍ରଡ୍ୟୁସର ଏବଂ ନୂଆ ହିରୋଇନ୍ ଆମ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି। ଏଇଟା ଗୋଟେ ଶୁଭ ଲକ୍ଷଣ। ଆଉ ଅଶ୍ୱିନୀ ବି କହିଲା ଏଠି କି ମୁଁ 100% ସାଟିସ୍ଫାଏଡ଼ ହିରୋଇନ୍ କାମରେ। ତେଣୁ ଏଇଟା ଶୁଭ ଲକ୍ଷଣ, ନୂଆ ହିରୋଇନ୍ ଆସିବା ଉଚିତ। ତେଣୁ ମୁଁ ଆଶା, ବିଶ୍ୱାସ, ଏ ଫିଲ୍ମ ସିଓର ସଟ୍ ହିଟ୍ ହେବ।